ଆପଣଙ୍କର ପ୍ରଥମ ନାମ କହିବେ, ଆପଣ 10 ନାମ କହିବେ ନା ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବେ? କାହିଁକି କହିଲେ?
ଦ୍ୱାରୀ ରକ୍ଷକ ବଚନରେ କୃଷ୍ଣ ମୁଜେ କର୍ମରେ ବିଷଦ, ତେଣୁ କରି ମୋର ନାମ ଅର୍ଜୁନ ବଦ।
କର୍ମର ବିଶଦ କେମିତି ନାମଟି ପାଇଛନ୍ତି ଦେଖିଲେ? ବଚନରେ କୃଷ୍ଣ ମୁଜେ କର୍ମର ବିଶଦ।
ଏ
ଆଜ୍ଞା ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା, କଳା ବୋଲି ଜିନିଷ ହଉଛି ମିଛ।
କଳା ମିଛ,
ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଉ ବରଂ ସିନା, କିନ୍ତୁ କର୍ମର ବିଶଦ।
ହଁ
ବିଶଦର ଅର୍ଥ ହଉଛି ଆଜ୍ଞା ଧଳା।
ଧଳା
ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା।
ଧଳା।
ତେଣୁକରି ମୋର ନାମ ଅର୍ଜୁନ ପଦ। ଅର୍ଜୁନ ବୋଲି ମଧ୍ୟ ଗୋଟିଏ ଧଳାର ନାମ ହେଇଛି। ଆପଣମାନେ ଅମର କୋଷ ଦେଖନ୍ତୁ। ତେବେ ଆପଣଙ୍କର ଗୋଟିଏ ନାମ ହେଲା, 9 ଗୋଟି ନାମ କହିଲେ
ଦେଖୁଛ ତ କଳା ହୋଇଅଛି ମୋର ଗାତ୍ର, ଏଣୁ ଦ୍ୱିତୀ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଅଛି ମୋର ଗାତ୍ର। ଅର୍ଜୁନ ଏବଂ ଦ୍ୱିତୀକୃଷ୍ଣ ବୋଲି ଦୁଇଟି ନାମ ହେଲା। ଆଉ 8 ଗୋଟି ନାମ କହିଲେ
ଶୁକ୍ଳ ଚାରି ଅଶ୍ୱ ହୁଏ ଆମର ରଥେ, ଶ୍ଵେତ ବାହିନୀ ବୋଲିନ ବୋଲନ୍ତି ସମସ୍ତେ।
ହୁଏ ମୋର ରଥେ ଶ୍ୱେତ ମାନେ ଧଳା। ଆପଣ ଧଳା ବାହନ ଉପରେ ଯିବା ଯୋଗୁ, ଅର୍ଜୁନ ବୀର ଧଳା ବାହନ ଉପରେ ଯିବା ଯୋଗୁ ଅର୍ଜୁନଙ୍କର ନାମଟା ଅଛି ଆଜ୍ଞା ଶ୍ୱେତ ବାହିନୀ।
ଶ୍ଵେତ ବାହିନୀ
ଆଚ୍ଛା ବାବୁ, ଆପଣ ଯୋଉ କହିଲେ ଏବେ ଶ୍ୱେତ ବାହିନୀ, ଏ ଯୋଉ ଚାରିଟା ଅଶ୍ୱ ଥିଲା, ଏ ଯୋଉ ଚାରିଟା ଶ୍ୱେତ ମାନେ ଧଳା, ଏ ଯୋଉ ଧଳା ବାହନ ଥିଲା, ସେମାନଙ୍କର ନାମଟା ଜାଣିଛନ୍ତି?
ନିଶ୍ଚୟ ଶୈବ ସୁଗ୍ରୀବ ମେଘ ପୁଷ୍ପ ବଳାହକ।
କାହିଁ କହିଲେ? ଶୈବ, ସୁଗ୍ରୀବ, ମେଘପୁଷ୍ପ ଏବଂ ବଳାହକ। ତେଣୁକରି ଆପଣଙ୍କର ଏହିଭଳି 3 ଗୋଟି ନାମ ହେଲା। 7 ଗୋଟି ନାମ କହିଲେ, 7 ଗୋଟି ନାମ କୁହନ୍ତୁ ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ କେବେ ଫେରାଇତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଫେରାଇତ ନାହିଁ। ଆପଣ ଜୟ କରିକିରି ଆସିଥିବା ଯୋଗୁ ଆପଣଙ୍କ ନାମଟା ଅଛି ଆଜ୍ଞା ବିଜୟୀ ବୋଲି। ତେବେ ଆପଣଙ୍କର 4 ଗୋଟି ନାମ ହେଲା, 6 ଗୋଟି ନାମ କହିଲେ
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଆଣିଥିଲି ଧନ ତ୍ରିଲୋଚନ କି ଦେବ ଦେବ ମହାଦେବ ଶଙ୍କର ଭଗବାନ ଏ ନାମଟି ଆପଣଙ୍କୁ ଦେଇଛନ୍ତି।
କିଏ
ତେବେ ଆପଣଙ୍କର 5 ଗୋଟି ନାମ ହେଲା, ଆଉ 5 ଗୋଟି ନାମ କହିଲେ
ପୂର୍ବ ଫାଲଗୁନି ମୋହରେ ଜନ୍ମ ନକ୍ଷତ୍ର, ଏଣୁ ଫାଲଗୁନି ନାମ ସଂସାର ବିଦିତ।
ଜନମ ନକ୍ଷତ୍ର। ଆପଣ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମ ହୋଇଥିବା ଯୋଗୁଁ ଅର୍ଜୁନଙ୍କର ଗୋଟିଏ ନାମ ଅଛି ଆଜ୍ଞା ଫାଲ୍ଗୁନୀ ବୋଲି।
କେ
ତେବେ ଆପଣଙ୍କର 6 ଗୋଟି ନାମ ହେଇଗଲା, 4 ଗୋଟି ନାମ କହିଲେ
ଦୁଇ ହସ୍ତ ସମଭାବେଶ୍ୱର ପାରତ ବିନ୍ଧି, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ପାରାଇଚ। ମାନେ ଗୋଟିଏ ହସ୍ତ ଯଦି ଅଚଳ ହେଇକି ରହିଲା, ତେବେ ଦ୍ୱିତୀୟ ହସ୍ତରେ ଆପଣ କାମ କରିବେ।
ନିଶ୍ଚୟ
ଆଚ୍ଛା। ତେଣୁକରି ବାବୁ, ଏ ହସ୍ତଟି ଆପଣଙ୍କୁ କାହିଁକି ଦେଇଛନ୍ତି?
କାହାକୁ ମାରିବା ପାଇଁ, ଭୁସିବା ପାଇଁ,
କାକୁ ମାରିବା ପାଇଁ, ଭୁସିବା ପାଇଁ ଦେଇଛନ୍ତି।
ହଁ
ଆଉ ଏ ଶରୀରଟା କଣ ପାଇଁ ଦେଇଛନ୍ତି?
ଭଲ ପ୍ୟାଣ୍ଟ ସାର୍ଟ ଆଉ ସୁନା ରୂପାର କହି ଖାଲି ଦେଖେଇବା ପାଇଁ, କାମ
ଆଉ ପାଦ ଦୁଇଟି କାହିଁକି ଦେଇଛନ୍ତି?
500 ଟଙ୍କିଆ ବୁଟ ପିନ୍ଧି ଚାଲିବା ପାଇଁ।
ବାহ, ଧନ୍ୟବାଦ। ଶୁଣନ୍ତୁ ବାବୁ, ସେ ପ୍ରକାର ନୁହଁ। ଆମର ଗୋଟିଏ ଶ୍ଲୋକ ରହିଛି ଆଜ୍ଞା, ଆମର ଗୋଟିଏ ଶ୍ଲୋକ ରହିଛି, ଲକ୍ଷ୍ୟ କରନ୍ତୁ। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ, ହୃଦ ପବିତ୍ରଂ ଯଦି ବ୍ରହ୍ମଜ୍ଞାନଂ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ।
ୟାର ଭାବାର୍ଥ।
ପାଦ ପବିତ୍ରଂ, ଏ ପାଦ ଦୁଇଟି ପ୍ରଭୁ କାହିଁକି ଦେଇଛନ୍ତି?
ହଁ
ଏହିଭଳି ତୀର୍ଥ ସ୍ଥାନ ଯଦି ପାଦ ପଡ଼ିବ, ଆମର ପାଦଟା ଧନ୍ୟ ହେଇଯିବ। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ। ଏ ହସ୍ତଟି କାହିଁକି ଦେଇଛନ୍ତି ପ୍ରଭୁ? କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ, ତା ଛଡା ଆଉ କିଛି ନୁହଁ। ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ। ଏ ହୃଦୟଟି ପ୍ରଭୁ କାହିଁକି ଦେଇଛନ୍ତି ନା ବ୍ରହ୍ମଜ୍ଞାନ ତତ୍ତ୍ୱକୁ ଜାଗ୍ରତ ଭାବେ ରଖିବା ପାଇଁ ଏ ଶରୀରଟା ଦେଇଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ଶରୀରଟା ଯାହା ଆଉ ଏ ବ୍ରହ୍ମାଣ୍ଡ ମଧ୍ୟ ତାହା। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ।
କଣ ବୋଲି?
ପିଣ୍ଡଟା ଯାହା, ଏ ବ୍ରହ୍ମାଣ୍ଡ ମଧ୍ୟ ତାହା।
ଠିକ
ବ୍ରହ୍ମାଣ୍ଡରେ ଯାହା ରହିଛି, ଏ ପିଣ୍ଡର ମଧ୍ୟ ତାହା ରହିଛି।
ନିଶ୍ଚୟ।
ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ। ଏ ଜିହ୍ୱାଟି ପ୍ରଭୁ କାହିଁକି ଦେଲେ ନା ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ।
କାହିଁକି? ଓହୋ,
ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ଯୋଉ ଆମର ଜିହ୍ୱା ବା ପାଟିଟା ଦେଇଛନ୍ତି ପ୍ରଭୁ, ମାଛ ମାଂସ ଘିଅ ସାଖରା ଖାଇବା ପାଇଁ ନୁହଁ, କିଛି ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ।
ଆଉ
ତେଣୁ ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦ।
କଣ ବୋଲି?
ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ମାଳିକାରେ ଗୋଟିଏ ପଦ ଲେଖିଛନ୍ତି, ଲକ୍ଷ୍ୟ କରନ୍ତୁ। କାହିଁକି ନା ସଂସାର ଭିତରେ, ଏ ସଂସାର ଭିତରେ ଯେତେ ରସ ରହିଛି, ସବୁଠାରୁ ଶ୍ରେଷ୍ଠ ରସ ହଉଛି ଆଜ୍ଞା
ମହୁଲି ରସ,
କଣ୍ଡା
ମହୁଲି ରସ।
ମହୁଲି ରସ। ଭଲ ଆଦାୟ କରୁଛୁ ଜ୍ଞାନ ଜାଗାନେ।
କଣ ଜ୍ଞାନ?
ଆରେ ପୃଥିବୀରେ ଯେତେ ରସ ରହିଛି, ହଁ
ତମେ ଦେଖିନଦିଅ। ଯେତେବେଳେ ଆମେ ଆସିଲେ ଏଇଠି ଯୋଉ ହରିନାମ କରୁଥିଲେ, 10 ଲୋକ ବୁଢା ନୋକ ଏକା ଗିନି ହଲି ଧରି ଖଡ଼ ଖଡ଼ କରୁଥିଲେ।
ହଁ,
ବୁଝିଲ? ଯଦି ଘଡ଼ି ହେଇ ପଡ଼ିଆ ଚାଲରେ ପାଟି ବାଟି କରିବା ବୋଲେ 100 ହବ ଯିଏ।
ଆରେ ସେ ରସକୁ ଜାଣରେ ବାପା, ଟିକେ ଇଆଡ଼େ ଲକ୍ଷ୍ୟ କରେ। ଯେତେ ରସ ଖୋଜିବୁ ଏ ଭାରତ ଲୀଳାରୁ ତୁ ପାଇପାରିବୁ। ଯେତେ ବିଭିନ୍ନ ପ୍ରକାର ରସ, କାବ୍ୟ, ଛନ୍ଦ, ଏ ଯେତେ ରସ ପାଇପାରିବୁ ଏ ଭାରତ ଲୀଳା ତୁ ପାଇପାରିବୁ, ବୁଝିଲୁ? ତେଣୁକରି ଯେତେ ପୃଥିବୀରେ ରସ ରହିଛି, ହରିନାମ ରସ ଠାରୁ ଆଉ ରସ ନାହିଁ। ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦ। ଏ ହରିନାମେ କି ରସ ଅଛି, ଆହୁରି ହରିନାମେ କି ରସ ଅଛି, ଆହୁରି ପାନ କଲା ଲୋକ ସିନା ଜାଣୁଛି ହରିନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣୁଛି ହରିନାମେ କି ରସ ଅଛି।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ହଉ ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ଆହୁରି ନ ଚାଖିବା ଲୋକ ନ ଜାଣେ କିଛି ହରି
ହଉ, ନ ଜାଣେ କିଛି ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣୁଛି ହରି ନାମେ କି ରସ ଅଛି।
ହଉ
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ।
ହରି ହୋ
ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ ଯଦି ଜଗା ବାହୁ ଛାଡ଼ି ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ। ଧିକ ଜୀବନ ତ ସେହି ଯିଏ ଜଗା ନାମ ଭଜେ ନାହିଁ। ପାନ କଲା ଲୋକ ସିନା ଜାଣୁଛି ହରି ନାମେ କି ରସ ଅଛି।
ଏ ହରି ହରି ନାମେ ଅମୂଲ୍ୟ ରସ, ହରି ନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାହାସ। ହରି ନାମେ ଅମୂଲ୍ୟ ରସ,
ବୈକୁଣ୍ଠେ ଲାଗେ ରାଘାସ।
ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ସେ ରସକୁ ଶିବ ମୁଣ୍ଡେ
ସେ ରସକୁ ଶିବ ମୁଣ୍ଡେ ବହିଛି। ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣୁଛି ରାମ ନାମେ କି ରସ ଅଛି।
ହଉ
ମନ କିଣି ନେଲା ପାନ ପତର,
ହଉ
ମନ କିଣି ନେଲା ପାନ ପତର। ଭୋଳାର ମନକୁ କିଣିବୁ ଯେ ବେଲ, ଶିବଙ୍କ ମନକୁ କିଣିବୁ ଯେ ବେଲ।
ହଉ
ସଜନୀ ମୋର ଲୋଡ଼ା 108 ବେଲ ପତର, ଲୋଡ଼ା 108 ବେଲ ପତର। ମନ କିଣି ନେଲା ପାନ ପତର, ମନ କିଣି ନେଲା ପାନ ପତର।
ରେ ପାନ କଲା ଲୋକ ସିନା ଜାଣୁଛି। ସୁଧୀମର ଦର୍ଶକ ବନ୍ଧୁ ଏବଂ ମୋର କଳା ପ୍ରେମୀ ବନ୍ଧୁଗଣ, ବର୍ତ୍ତମାନ ରହିଥିଲା ବିଷୟ ଏ ଯୋଉ ଭାଗବତ କଥା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ଏ ରସ ହରିନାମ ଭିତରେ କଣ ରସ ରହିଛି, ଯିଏ ପ୍ରକୃତରେ ଜାଣିବ ଆର ରସ, ଏ ରସର ମହତ୍ୱଟା ଯିଏ ଜାଣିବ ସେ ପ୍ରକୃତରେ ପାନ କରିପାରିବ। ହରିନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାହାସ। ନିତ୍ୟ ବୃନ୍ଦାବନ ରସ ଝରୁଅଛି, ସେ ରସକୁ ଶିବ ମୁଣ୍ଡେ ବହିଛି। ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯୋ ରସ, ଯୋ ହରିନାମ ରସକୁ ଆଜି ଦେବଦେବ ମହାଦେବ ଶଙ୍କର ଭଗବାନ ଆଜି ମୁଣ୍ଡରେ ଧାରଣ କରିଛନ୍ତି। ଭାଗବତରେ ଜଗନ୍ନାଥ ଆସଉଟି ପଦ ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ ଭାସିଲେ, ଏଣୁ ହୋଇଲା ଭାଗବତ ସଂସାରେ ହୋଇଛି ବିଖ୍ୟାତ।
ଗୋବିନ୍ଦ କାନ।
ଏଇ କଣ କହିଲୁ?
ତତେ ଏନାଦ୍ରି ପିଲା ହେଲେ ବି
ଏଇନାଦ୍ରି ପିଲା ଇଆଡ଼େ ଆସ, ଆସ, ଆସ।
ବୁଝି କୋଡେ ହେଲେ ବୁଝିବୁ, ଏପଟେ ଆଇବୁ।
ଅବା ଏନାଦ୍ରି ପିଲା କହୁଛୁ, ବୁଝିବ କଣ?
ଭୁଲରେ ପଳେଇ ଆଇବୁ, କରେଣ୍ଟ ସର୍ଟ ଲଗେଇ ଦେଇ ପଳଉ।
ଇଆଡ଼େ ଆସ।
ଚିହ୍ନିନୁ ମତେ। ତତେ କଣ କହିଲି ମୁଁ?
ଏନାଦ୍ରି ପିଲା କହିଲୁ କହିଲୁ।
ଏନାଦ୍ରି କହିଲି? ତତେ ମୁଁ କହିଲି ଆଦି ଅନାଦିର
ଆଦି ଅନାଦିଙ୍କର ଠାରୁ, ଆଦି ଅନାଦିଙ୍କର ଠାରୁ ସାରା ବିଶ୍ୱ ତିଆରି ହେଇଛି ଆଜ୍ଞା। ତେଣୁକରି ଏ ହରିନାମ ରସ ଠାରୁ ଆଉ ରସ ନାହିଁ। ଆହୁରି ହରିନାମେ କି ରସ ଅଛି, ଆହୁରି ପାନ କଲା ଲୋକ ସିନା ଜାଣୁଛି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ହରିନାମେ କି ରସ ଅଛି।
ସେଲେ।
ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ।
ତେଣୁକରି ଆଜ୍ଞା ମହାପ୍ରଭୁ ଏ ପାଟି ଦେଇଛନ୍ତି କେବଳ ପ୍ରଭୁ ହରିନାମ ସଂକୀର୍ତ୍ତନ କରିବା ପାଇଁ, ତା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା।
ହଁ, ଆଚ୍ଛା, ସତେ
ତେଣୁକରି ଦୁଇ ହସ୍ତେ ସମାନ ମୁଁ ପାରଇତ ବିନ୍ଧି।
ଏଣୁ ସବ୍ୟସାଚୀ ଆମର ନାମଟି ପ୍ରସିଦ୍ଧି।
ତେବେ ଆପଣଙ୍କର 6 ଗୋଟି ନାମ ହେଇଗଲା ଆଜ୍ଞା। ଆପଣଙ୍କର 6 ଗୋଟି ନାମ ହେଲା, ଆଉ 4 ଗୋଟି ନାମ କହିଲେ, ଏ 7 ଗୋଟି ନାମ ହେଲା, 7 ଗୋଟି ନାମ ହେଲା, ଆଉ 3 ଗୋଟି ନାମ କହିଲେ ଆଜ୍ଞା।
ସାଗରରେ ସେନବନ୍ଧ ବାନ୍ଧିଥିଲି ଦୂତ।
ଆଉ ଥରେ ମୁଁ କହିଲ, ଆଉ ଥରେ ମୁଁ କହିଲ କି ଆରେ ମୁଁ ବୋଲେ କୃଷ୍ଣଙ୍କୁ ପାର ନାହିଁ, ମୁଁ ବୋଇଲେ କୃଷ୍ଣଙ୍କୁ ପାର ନାହିଁ।
କଣ ହେଲା?
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମହମ୍ମଦ ଗରରେ ଗୋଟିଏ ଶ୍ଲୋକ।
କଣ ବୋଲେ
ମାଙ୍ଗୁରୁ ଧନ ଜନ ଯୌବନ ଗର୍ଭଂ ହରତି ନିମିଷାଦଂ କାଳ ସର୍ବଂ ମାୟାମୟମିଦମିଖଳଂ ହିତ୍ୱା ବ୍ରହ୍ମಂ ପଦ ପ୍ରବିଶେଷ ବିଦିତ୍ୱା।
ୟାର ଭାବାର୍ଥ?
ମାଙ୍ଗୁରୁ ଧନ ଜନ ଯୌବନ ଗର୍ବଂ, ଧନ ଜନ ଯୌବନ ଏସବୁ କେବେ ଗର୍ବ କରି କହିବ ନାହିଁ।
ହଁ, ବୋଲେ କଣ କହିଲ ବୁଝିପାରିଲିନି।
ଧନ ଜନ ଯୌବନ ଗର୍ବଂ ହରତି ନିମିଷାଦଂ କାଳ ସର୍ବଂ, କାର ନିମିଷକ ଏ ସମୁଦାୟ ହରଣ କରି ନେଇଏ। ତେଣୁକରି ଏ ହେଉଛି ଗୋଟିଏ ମାୟାର ସଂସାର, ଏ ହେଉଛି ଗୋଟିଏ ମାୟାର ସଂସାର।
ହଁ
ଆଉ ଦୁଇ ଆଖି ବୁଜିଦେଲେ କେ ନୁହେଁ କାହାର।
ସବୁ ନିଜର।
ଘରକୁ ପଳେଇ।
ତେଣୁକରି ଆଜ୍ଞା ଦୁଇ ଆଖି ବୁଜିଦେଲେ କେ ନୁହେଁ କାହାର, ସବୁ ମୋର ମୋର, ପୁଅ ମୋର, ଝିଅ ମୋର, ଏ ଘର ମୋର, ଏ ସଂସାର ମୋର।
ହଁ
ମାତ୍ର ଯେତେବେଳେ ଦିଟା ଆଖି ଯାକ ପଡିଯିବ କେହି ନୁହେଁ କାହାର, ସବୁ ଯାକ ମୋର ମୋର କହୁଥିବ।
ହଁ,
ଆରେ ମରିଗଲା ପରେ, ମରିଯିବା ପରେ ପରେ ଆରେ ଅଣ୍ଟାରେ ଅଣ୍ଟା ସୂତା ମଧ୍ୟ ରଖୁନାହାନ୍ତି,
ଏ କେତେ ସୁନା ପିନ୍ଧେଇ ନଉଛନ୍ତି।
ହଁ ଖାଲିଟା ନଉଛନ୍ତି।
ତେଣୁ ଆସିଲା ସମୟରେ ନଙ୍ଗଳା ଆଉ ଯିବା ସମୟରେ ନଙ୍ଗଳା।
ସତେ।
ତେଣୁକରି କହିବାର ଉଦ୍ଦେଶ୍ୟ, ଅର୍ଜୁନ ବୀର, ମୁଁ କରିଛି ବୋଲି କେବେ ସମାଜରେ କହିବ ନାହିଁ।
ହଁ। ନାହିଁ।
ତେଣୁ ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ହେ ଅଞ୍ଜନାକ ସୁତ।
ତେବେ ଆପଣଙ୍କର 8 ଗୋଟି ନାମ ହେଇଗଲା ଆଜ୍ଞା। ଆଉ 2ଟି ନାମ କହିଲେ?
ବିବତ୍ସ କର୍ମକୁ କରି ହେ ନାହିଁ କେଉଁଠାରେ, ବିବତ୍ସ ବୋଲିଣ ମତେ ହେ ବୋଲୁଥାନ୍ତି ନରେ।
ନାହିଁ କେଉଁଠାରେ ବିବଶ ବୋଲୁଥା ହେ
ବନ୍ଧା ହୋଇ ଅଛି ମୋର ହେ ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ରେ ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ତେଣୁ
ରାତି ପାଇ ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
ଇଆଡ଼େ ଆସ, ଇଆଡ଼େ। ବନ୍ଧାଡ଼େ ଯିବା ପରେ ଅର୍ଜୁନ ବୋଉ ନେ, ତୋର ବୁଦ୍ଧିଟା ତ ସେମିତି। ଆଉ ଆଜ୍ଞା ଏହିପରି ଆପଣଙ୍କର
ଦଶ ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଜ୍ଞା। ଆଚ୍ଛା,
ତୁମେ କଣ ପରିହାସ କରୁଛ?
ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରିଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରିଥିଲେ ବୁଝାଇ କହ, ହେଲା ନାହିଁ ରେ ପୁଅ।